Close till I get up. Time is
Hi guys, new vlog ସହିତ ନ୍ୟୁ ନ୍ୟୁ ଫ୍ରେଣ୍ଡ ସହିତ ଯିବା ନୂଆ ଜାଗା। ତ କହିବାରେ ମୋର ଟିକେ କାହିଁକିନା କମ୍ଫର୍ଟେବଲ୍ ଲାଗୁନି, ଯେହେତୁ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ତ ଯାହା ବି ହୁଏ ମ୍ୟାନେଜ୍ କରିବେ। ଆଉ ନୂଆ ଜାଗା ଦେଖିବା, ଜାଗାଟା କ'ଣ ସସ୍ପେନ୍ସ, ଆଗକୁ ଯିବା। ତ ଭାଇଙ୍କ ସହିତ ଟିକେ ଇଣ୍ଟରାକ୍ସନ୍ କରେଇଦେବା। ଆମର ମିଲୁ ଭାଇ ଆଉ ରିତୁ, ଆମେ ତିନି ଜଣ ଆଜି ପ୍ଲାନିଂ କରୁଛୁ, ଗୋଟେ ଭଲ ଜାଗା ଯାଉଛୁ। ଦେଖାଯାଉ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ନୋଟିଫିକେସନ୍ ଅନ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ତ ଚାଲ ଦେଖିବା କେଉଁ ଜାଗାକୁ ଯାଉଛୁ ଆମେ। ତ बने रहे हमारे साथ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah.
ଗାଡ଼ି ଆମର ଆସି ଲାଗିଯାଇଛି ସାବୁଳିଆରେ ଆଉ ସ୍ପେଶାଲ ଦୋକାନ ରୁଦ୍ର ଦୋକାନରେ ଲାଗିଯାଇଛି ଗାଡ଼ି। ଲସି ପିଆ ଚାଲିଛି।
ରୁଦ୍ର କାଇଁ?
ରୁଦ୍ର ନିଖୋଜ।
ହଁ, ରୁଦ୍ରକୁ ଖୋଜା ଚାଲିଛି।
ହଁ।
ତ ମିଲୁ ଭାଇ ଆମକୁ ଲସି ପିଆଉଛନ୍ତି।
ପେମେଣ୍ଟ କରିବ ତମେ।
ପେମେଣ୍ଟ ମୁଁ କରିବି କହିଦେଲେଣି। କ'ଣ କିଛି କହ କ୍ୟାମେରାରେ।
ନା ନା।
No, no, no. ତ ଯଦି କିଛି ଲସି ଫସି ପିଇବାର ଅଛି ହେଲେ ଭାଇଙ୍କ ଦୋକାନକୁ ଆସିବ। ଆମ ସାବୁଳିଆ ଛକ ଉପରେ ଦୋକାନ, ଦେଖିପାରୁଥିବ, ବହୁତ ଭଲ ଦୋକାନ ଦେଇଛନ୍ତି।
ତ ଇଏ ପିଇବା ଟାଇମିଂ।
ଇଏ ହେଉଛନ୍ତି ଆମ ରୁଦ୍ର ଭାଇ, ଯିଏକି ବହୁତ ଭଲ ଭଲ ଲସି ପିଆଇଲେ ଆମକୁ। ଲସି ନାଁ କ'ଣ ଥିଲା?
ରାବିଡ, ରାବିଡ ଲସି।
ରାବିଡ଼ ଲସି।
ଲାଜ କଣ କରୁଛ?
ଲାଜ ନାହିଁ।
ସାବୁଳିଆରେ ଆଙ୍କ ଦୋକାନ ଫେମସ୍ ଅଛି। ଆଉ ଦୋକାନଟା ମୁଁ ଅଲରେଡ଼ି ଦେଖେଇ ଦେଇଛି। ଟିକେ କ'ଣ କହିବେ?
ଲାଇକ୍ କର, ଫଲୋ କର, ସବସ୍କ୍ରାଇବ।
ଯଦି କିଛି ଦରକାର ଅଛି।
ଇନଷ୍ଟାଗ୍ରାମ ଆଇଟା ବି ଟିକେ ଫଲୋ।
ହଁ, ଭାଇଙ୍କର ଇନଷ୍ଟାଗ୍ରାମ ଆଇଡ଼ି ଅଛି, ମୁଁ ମେନସନ୍ କରିଦେବି, ଫଲୋ ବି କର। ଯଦି କିଛି ଦରକାର ପଡ଼ିବ ହେଲେ ଭାଇଙ୍କ ଦୋକାନକୁ ଆସ। ଦୋକାନଟା କୋଉଠି? ରୁଦ୍ର variety store.
No, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଏବେ ଆମେ ରମ୍ଭା ଏଣ୍ଟ୍ରି କଲୁ। ରମ୍ଭା ମାର୍କେଟ ବହୁତ ବଡ଼ ମାର୍କେଟ। ଇଏ ହେଉଛି ପାନ୍ଥନିବାସ ଛକ। ଏସବୁ ବୋର୍ଡ଼ରେ ଯାହା ସବୁ ଲେଖା ହେଇଛି, ଏସବୁ ଫ୍ୟାସିଲିଟିସ୍ ଅଛି।
On we'll go. Finding life along the way, melodies we haven't played. No.
ଆମେ ଆସିକି ପହଞ୍ଚିଗଲୁ ଚିଲିକା ଲେକ୍ ପାଖରେ। ପ୍ଲାଷ୍ଟିକ୍ ମୁକ୍ତ ଚିଲିକା ଆମର ସଂକଳ୍ପ, କିନ୍ତୁ ଏସବୁ ଆମେ ମାନୁନେ।
I don't want no rest. Echoing around these walls, fighting to create a song.
ବହୁତ କିଛି କାଠ ଡଙ୍ଗା ଦେଖିବାକୁ ମିଳିବ। ଯଦି ଆପଣ ଶୀତ ସିଜନରେ ପ୍ଲାନିଂ କରିବେ, ତ ବିଭିନ୍ନ ପ୍ରକାର ପକ୍ଷୀ ଦେଖିବାକୁ ମିଳିବ।
ଖରା ପ୍ରବଳ ହେଲାଣି।
ଖରା ନର୍ମାଲ ଅଛି ନା ଆଜି?
I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on.
ଇଏ ହେଉଛି ଆମର ଲାଇଟ୍ ହାଉସ୍, ଯେଉଁଟାକି ଆମର ଲୋକାଲ୍ ନାମରେ ପରିଚିତ ଘଣ୍ଟଶିଳା। ବହୁତ କିଛି ଫିଲ୍ମ ଆଉ ଗୀତ ବି ସୁଟିଂ ହେଇଛି ଏଠାରେ। ଦୂରରୁ ଦେଖି ଜାଣିପାରୁଥିବେ ଏଇଟା କ'ଣ। ଇଏ ହେଉଛି ଆମର ଡାଇନୋସର ପାହାଡ଼। ଏଠାରେ ବି ବହୁତ ଗୀତ, ଫିଲ୍ମ ବି ମଧ୍ୟ ସୁଟିଂ ହେଇଛି।
I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on and on we'll go.
ଏଠାରେ ବୋଟ୍ର ବି ଫ୍ୟାସିଲିଟି ଅଛି। ଯଦି ଆପଣ ବୋଟ୍ ହାୟର କରୁଛନ୍ତି ତ 800ରୁ 1000 ଭିତରେ ଆପଣଙ୍କୁ ମିଳିଯିବ। ଘଣ୍ଟଶିଳା, ଯେଉଁଟାକୁ ଆମର ଲାଇଟ୍ ହାଉସ୍ କୁହାଯାଏ, ତା ସହ ଆମର ଡାଇନୋସର ପାହାଡ଼, ଏସବୁ ଦେଖିପାରିବେ। ଦେଖନ୍ତୁ, ଏ କେତେ ସୁନ୍ଦର ଚିଲିକା। କିନ୍ତୁ ଆମେମାନେ କ'ଣ କରୁଛେ ନା, ବାହାରୁ ସବୁ ଯାହା ଆଣୁଛେ ଖାଇବା ପାଇଁ, ସେସବୁ ଡଷ୍ଟବିନ୍ରେ ୟୁଜ୍ ନ କରିକି ଆମେ ସବୁ ପାଣିରେ ପକାଉଛେ, ଯେଉଁଟାକି ଚିଲିକାର ଗୋଟେ ସୌନ୍ଦର୍ଯ୍ୟତା ନଷ୍ଟ ହେବାରେ ଲାଗିଛି। ତା ସହ ଏଇ ଯେଉଁ ଯିବା ଆସିବା ରାସ୍ତାରେ ଯେଉଁ ଦୋକାନ ଯାହା ଦେଇଛନ୍ତି, ଯଦି ଏସବୁ ଗୋଟିଏ ଲାଇନ୍ରେ କରାଯାଆନ୍ତା ତ ଭ୍ୟୁ ପଏଣ୍ଟଟା ଆଉ ଟିକେ ଭଲ ଲାଗନ୍ତା।
Through the wastelands, through the highways, and on and on we'll go.
ଏହି ଗେଟ୍ ଦେଇକି ଆପଣଙ୍କୁ ପାର୍କ ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ିବ।
Through the wastelands, through the highways, and on and on we'll go.
ଖରା ତ ବହୁତ ହେଉଛି, ହେଲେ ବି ଲୋକଙ୍କୁ ଦେଖେଇବାର ଗୋଟେ ପ୍ରୟାସ।
ବଢ଼ିଆ ଲାଜ କରୁଛି ବେଶୀ।
ଆମ ରମ୍ଭାର ଅଚାନକ ଖରା ଭଳିଆ ଦେଖା ଯାଇଛନ୍ତି।
ଲାଜ କାଇଁ ଲାଗୁଛି?
ଇଏ ହେଉଛି ଗେଷ୍ଟ ହାଉସ୍। ଚାହିଁଲେ ଆପଣ ମାନେ ରୁମ୍ ଭଡ଼ା ନେଇକି ରହିପାରିବେ, କିଛି ଜାଗା ବୁଲି ପାରିବେ। ଆମ ଏ ରମ୍ଭାରେ ପାର୍କ ବହୁତ ଭଲ ଅଛି। ତ ଯେହେତୁ ଖରା ହେଉଛି, ଖରା ତ କିଛି ଭଲ ଲାଗୁନଥିବ, କାହାକୁ ବି ଭଲ ଲାଗୁନି, ମୋତେ ବି ତ ଭଲ ଲାଗୁନି। ତ 4ଟା 5:30ରେ ଆସିଲେ ବହୁତ ଭଲ ଲାଗିବ, ଆରାମରେ ବସିବା। ଆମର ରମ୍ଭା ପାନ୍ଥନିବାସ ବୁଲା ସରିସାରିଛି। ଆଉ ବ୍ଲଗ୍ଟା କେମିତି ଲାଗିଲା ଟିକେ କମେଣ୍ଟ ବକ୍ସରେ ଜଣେଇବ ଯଦି।